ଗୋଟିଏ ପଟେ ଦିଲ୍ଲୀର ଗଣତନ୍ତ୍ର ଦିବସ ଯେତେବେଳେ ଧୁମଧାମରେ ପାଳିତ ହେବା ପାଇଁ ଯାଉଛି, ଆଉ ଗୋଟିଏ ପଟରେ ଟ୍ରାକ୍ଟର ରାଲି ଦେଖିବା ପାଇଁ ମିଳିବାକୁ ଯାଉଛି। ଚାଷୀ ଆନ୍ଦୋଳନ ଏକ ନୂଆ ଉଦାହରଣ ତିଆରି କରୁଛି ଦର୍ଶକ ବନ୍ଧୁ। ଯେତେବେଳେ ଜାନୁଆରୀ 26 ଭଳି ଏକ ବିଶେଷ ଦିନରେ ଦିଲ୍ଲୀ ସହରରେ ନିୟମକୁ ଯେତେବେଳେ କଡ଼ାକଡ଼ି ପାଳନ କରାଯାଇଥାଏ, ଆଇନ ଶୃଙ୍ଖଳା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥାଏ, ଏ ବର୍ଷ କିନ୍ତୁ ଏକ ବଡ଼ ଧରଣର କୃଷକ ରାଲି ଦେଖିବା ପାଇଁ ମିଳିବ। ଟ୍ରାକ୍ଟର ରାଲି ଦିଲ୍ଲୀରେ ଦେଖିବା ପାଇଁ ମିଳିବ। ନରେନ୍ଦ୍ର ମୋଦିଙ୍କ ପାଇଁ ବୋଧହୁଏ ଏହା ଏକ ବଡ଼ ଆହ୍ୱାନ। କୃଷି ଆଇନକୁ ଦେଢ଼ ବର୍ଷ ଯାଏ ଘୁଞ୍ଚେଇବା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ଚାଷୀ ମାନିବା ପାଇଁ ରାଜି ନାହାନ୍ତି। ଦିଲ୍ଲୀ ଭଳି ଓଡ଼ିଶାରେ ବି ଚାଷୀ ଆନ୍ଦୋଳନ ଦେଖିବା ପାଇଁ ମିଳୁଛି। ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିରେ ଚାଷୀର ଧାନ ପଡ଼ି ରହିଛି, ଧାନ ବିକ୍ରି ହୋଇପାରୁନାହିଁ। ଏହାକୁ ଏକ ପ୍ରସଙ୍ଗ କରି ଭାରତୀୟ ଜନତା ପାର୍ଟି ଗତ କିଛି ଦିନ ହେବ ବଡ଼ ଧରଣର ଆନ୍ଦୋଳନ ଆରମ୍ଭ କରିଛି। ଦଳ ପକ୍ଷରୁ ଦିଆଯାଇଥିବା 72 ଘଣ୍ଟାର ମହଲତ ଆଜି ଶେଷ ହୋଇଛି ଏବଂ ଏକ ବ୍ୟାପକ ଆନ୍ଦୋଳନ ପାଇଁ ଦଳ ପ୍ରସ୍ତୁତ ହେଉଛି ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ବିଶେଷ କରି। ବିଜେପି ଆନ୍ଦୋଳନର ପରବର୍ତ୍ତୀ ପଦକ୍ଷେପ ପାଇଁ ପଶ୍ଚିମ ଓଡ଼ିଶାର ବିଜେପି ନେତାମାନେ ଆଜି ବୈଠକ କରିଛନ୍ତି। ବୈଠକ ପରେ ବିଜେପି ପକ୍ଷରୁ କୁହାଯାଇଛି, ଆସନ୍ତା 29 ତାରିଖରେ ପଶ୍ଚିମ ଓଡ଼ିଶାର 5ଟି ସଂସଦୀୟ କ୍ଷେତ୍ର ଏବଂ ବୌଦ୍ଧ ଜିଲ୍ଲାର ଜିଲ୍ଲାପାଳ ଆଉ ଉପଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ ଧାରଣା ଦିଆଯିବ। ଏପଟେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ମାର୍ଚ୍ଚ 31 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ସରକାର ସବୁ ଧାନ କିଣିନେବେ। ଏସବୁ ଭିତରେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ସଂସଦରେ ଲଢ଼େଇ କରିବ ବିଜୁ ଜନତା ଦଳ। ଏ ସମ୍ପର୍କରେ ଆଜି ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। ଦିଲ୍ଲୀର ଆନ୍ଦୋଳନ ଆଉ ଓଡ଼ିଶାର ଆନ୍ଦୋଳନ, ୟା ଭିତରେ ଗୋଟିଏ ସୂକ୍ଷ୍ମ ସଂଯୋଗ ରହିଛି ଦର୍ଶକ ବନ୍ଧୁ। ସେଠି କୃଷି ଆଇନର ପ୍ରତ୍ୟାହାର ଦାବିରେ ଆନ୍ଦୋଳନ ଚାଲିଛି, କାରଣ ଏମ୍ଏସ୍ପି ନିଶ୍ଚିତ କରିବା ନେଇ ଆଇନରେ କୌଣସି ଲିଖିତ ପ୍ରସ୍ତାବ ନାହିଁ। ମଣ୍ଡି ହଟିଯିବାରୁ ଚାଷୀ ଆଶଙ୍କା କରୁଛନ୍ତି, ମଣ୍ଡି ହଟିଯିବ ଆଉ ଚାଷୀମାନେ ଧାନ ବିକ୍ରି କରିପାରିବେ ନାହିଁ। ଓଡ଼ିଶାରେ ମଣ୍ଡି ଥିବା ସତ୍ତ୍ୱେ ଚାଷୀ ଧାନ ବିକ୍ରି କରିପାରୁନାହିଁ। ବିଜେପି ଚାଷୀମାନଙ୍କର ଧାନ କିଣି ନେବା ପାଇଁ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଉଛି। ଦୁଇଟି ଘଟଣାରେ ଆଉ ଗୋଟିଏ ସଂଯୋଗ ହେଉଛି, ଯେଉଁ କଥାକୁ ନେଇ ବିଜେପି ସରକାରଙ୍କୁ ଦିଲ୍ଲୀରେ ବିରୋଧ କରାଯାଉଛି, ସେହି କଥାର ସୁରକ୍ଷା ଦାବିରେ ଓଡ଼ିଶାରେ ବିଜେପି ଆନ୍ଦୋଳନ କରୁଛି। ଏକ ଦ୍ୱନ୍ଦ୍ୱ ଦେଖାଦେଇଛି। ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ମୁଁ ଜାଣିବା ପାଇଁ ଚାହିଁବି, ମୋ ଭିତରେ କେତୋଟି ଦ୍ୱନ୍ଦ୍ୱ ଦେଖାଦେଇଛି ଏ ଚାଷୀ ଆନ୍ଦୋଳନ ପରିପ୍ରେକ୍ଷୀରେ। ଆପଣମାନେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି ଓଡ଼ିଶାରେ, କିନ୍ତୁ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସାମଲ ଯେ ଦିଲ୍ଲୀରେ ପୁରା ଆପଣ ଯେଉଁ ଆଇନଟି କଲେ ସଂସଦ ଭିତରେ, ସେ ଆଇନ କ'ଣ କହୁଛି? ସେ ଆଇନ କହୁଛି ଯେ କର୍ପୋରେଟ ମାନେ, କମ୍ପାନୀ ମାନେ ଚାଷ କ୍ଷେତ୍ରକୁ ଆସିବେ। ସରକାରଙ୍କର କେବଳ ଦାୟିତ୍ୱ ନୁହେଁ ସବୁ ଧାନକୁ କିଣି ନେବା, ସବୁ ଗହମକୁ କିଣି ନେବା। କମ୍ପାନୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ସବୁ ଧାନ କିଣିବା ପାଇଁ, ଗହମ କିଣିବା ପାଇଁ। ଓଡ଼ିଶାରେ ଆପଣ କାହିଁକି କହୁଛନ୍ତି ସରକାର ସବୁ ଧାନ କିଣି ନିଅନ୍ତୁ? ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଦୁଇଟି ଯୁକ୍ତି କାହିଁକି ଭାରତୀୟ ଜନତା ପାର୍ଟି କରୁଛି, ଗୋଟିଏ ଦିଲ୍ଲୀରେ, ଗୋଟିଏ ଓଡ଼ିଶାରେ?
ମୁଁ ତ ପ୍ରଥମେ ଆପଣଙ୍କୁ ଅଭିନନ୍ଦନ ଜଣେଇବି। ଭାରତୀୟ ଜନତା ପାର୍ଟି ଯୋଉ ଢଙ୍ଗରେ ଆନ୍ଦୋଳନ କରୁଛି, ତାଠାରୁ ଆପଣଙ୍କ ଚ୍ୟାନେଲ ଆହୁରି ଅଧିକା ଆନ୍ଦୋଳନ କରୁଛି। ଓଡ଼ିଶାର ଚାଷୀ ଆନ୍ଦୋଳନକୁ ଆପଣ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି ଏବଂ ବିଷୟବସ୍ତୁକୁ ସୁନ୍ଦର ଭାବରେ ଉପସ୍ଥାପନ ମଧ୍ୟ କରୁଛନ୍ତି। ଯୋଉ କଥାକୁ ଭାରତୀୟ ଜନତା ପାର୍ଟି କହୁଛି ଯେ ମଣ୍ଡି, ଯୋଉ ଆପଣଙ୍କୁ ଭ୍ରମିତ କରାଯାଉଛି ଦେଶବାସୀଙ୍କୁ, ମଣ୍ଡି ଉଠିଯିବ। ବାରମ୍ବାର ପ୍ରଧାନମନ୍ତ୍ରୀ କହିଛନ୍ତି, ଆଇନରେ ବି ଅଛି, ମଣ୍ଡି ଉଠିବ ନାହିଁ, ମଣ୍ଡିର ବିକଳ୍ପ ବ୍ୟବସ୍ଥା ରହିବ। ଅସୁବିଧା କୋଉଠି ଅଛି? ଯଦି ସେଟା ଥାନ୍ତା ଆଜି
ମଣ୍ଡିର ବିକଳ୍ପ ବ୍ୟବସ୍ଥା ହଉଛି କର୍ପୋରେଟ ମାନଙ୍କୁ, କମ୍ପାନୀ ମାନଙ୍କୁ ଆଲାଉ କରାଯିବ ଧାନ କିଣିବା ପାଇଁ।
ଅସୁବିଧା
ତ ଓଡ଼ିଶାରେ ଆପଣ କାହିଁକି ଦାବି କରୁନାହାନ୍ତି ଯେ ସରକାର ସବୁ କିଣିବା ଉଚିତ ନୁହେଁ, ଆପଣ କର୍ପୋରେଟ ମାନଙ୍କୁ ଦାୟିତ୍ୱ ଦିଅନ୍ତୁ, ସେମାନେ ମଧ୍ୟ ଧାନ କିଣନ୍ତୁ? ଏ ଦାବି ଆପଣ କାହିଁକି ଓଡ଼ିଶାରେ କରୁନାହାନ୍ତି?
ସେ ଆଇନ ତ କାର୍ଯ୍ୟକାରୀ ହେଲେ ସେ ସ୍ୱାଭାବିକ ହବ। ସେ ଆଇନକୁ କାର୍ଯ୍ୟକାରୀ
କିନ୍ତୁ ଆପଣଙ୍କର ମୂଳ ଲକ୍ଷ୍ୟ ତ କାଳନ୍ଦୀ ବାବୁ ସେଇଆ ଯେ ସରକାରଙ୍କ ପାଖରେ ଏତିକି ଶକ୍ତି ନାହିଁ ସବୁ ଧାନକୁ କିଣି ନେବେ, ସବୁ ଗହମକୁ କିଣି ନେବେ। ଚାଷୀ ସ୍ୱାବଲମ୍ବୀ ହଉ, ଚାଷୀର ଆୟ ବଢୁ। ଚାଷୀର ଆୟ କେବଳ କ'ଣ ସରକାର ବଢେଇବେ? ଏଠି କମ୍ପାନୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବା ଦରକାର। ତ ଓଡ଼ିଶାରେ ଆପଣ କାହିଁକି ଆନ୍ଦୋଳନ କରୁଛନ୍ତି ଯେତେବେଳେ ଦିଲ୍ଲୀରେ ହେଉଥିବା ଚାଷୀ ଆନ୍ଦୋଳନକୁ ଆପଣ ବିରୋଧ କରୁଛନ୍ତି?
ଦେଖନ୍ତୁ, ଆପଣଙ୍କୁ ସବୁ ବିଷୟ ଜଣା ଅଛି, ଆପଣ ଚର୍ଚ୍ଚା କରୁଛନ୍ତି, ମୁଁ କହିବା ପାଇଁ ପ୍ରସ୍ତୁତ ମଧ୍ୟ ଅଛି।
ଧାନ କିଣିବା ପାଇଁ 1868 ଟଙ୍କା କେନ୍ଦ୍ର ସରକାର, ମୋଦି ସରକାର ଦଉଛନ୍ତି। ଧାନ କିଣିବାର ଦାୟିତ୍ୱ କେବଳ ରାଜ୍ୟ ସରକାରଙ୍କର। ତେଣୁ ଚାଷୀ ଯେତିକି ଉତ୍ପାଦନ କରିବ, ସେ ଧାନକୁ ଉଚିତ ମୂଲ୍ୟରେ କିଣିବା ଦରକାର। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି କେତୋଟି ପ୍ରଶ୍ନ ଉତ୍ଥାପନ କରିଛନ୍ତି ଯେ 1868 ଟଙ୍କାରେ ଗୋଟେ କୁଇଣ୍ଟାଲ ଧାନ କିଣିବା କଥା, କଟନୀ ଛଟନୀ କଣ ପାଇଁ ହଉଛି? କାହା ନିର୍ଦ୍ଦେଶରେ କଟନୀ ଛଟନୀ ହଉଛି? 5 କିଲୋ, 10 କିଲୋ, 3 କିଲୋ, 13 କିଲୋ କାହିଁକି ହଉଛି? ପୁରା ଧାନ କାହିଁକି କିଣାଯିବ ନାହିଁ? ଏବଂ
ସରକାରଙ୍କ ଦାୟିତ୍ୱ, ମୋଦି ସରକାର ଟଙ୍କା ଦଉଛନ୍ତି, ଓଡ଼ିଶା ସରକାର ଧାନ କିଣିବେ, କିନ୍ତୁ ଆପଣ କଟନୀ ଛଟନୀ କରୁଛନ୍ତି ଲେନିନ ବାବୁ, ଯେ ସେ ଧାନ ସବୁ ମଣ୍ଡିରେ ପଡି ରହୁଛି, ମୋଦି ସରକାର ଟଙ୍କା ଦଉଛନ୍ତି, ଆପଣ ଧାନ କାହିଁ କିଣୁନାହାନ୍ତି? ଚାଷୀକୁ କାହିଁକି ରାତି ନିଦ୍ରା କରୁଛନ୍ତି ଆପଣ?
ଯୋଉଟା ବେସିକ ଜିନିଷ ଯୋଉଟା ଭାରତୀୟ ଜନତା ପାର୍ଟି ବୁଝିବା ଦରକାର, ସେଇଟା ହେଉଛି ବର୍ତ୍ତମାନ ଯୋଉ ଏମଏସପି ପ୍ରଥା ଚାଲିଛି, ସେଟା ହେଉଛି ଗୋଟେ ଅବୈଧ ପ୍ରଥା, ଯୋଉଟା ଫିକ୍ସ କରୁଛନ୍ତି ସିଏସିପି, ଯୋଉଟା ଗୋଟେ ଷ୍ଟାଟ୍ୟୁଟରୀ ବଡି ନୁହେଁ। ଯଦି ଭାରତୀୟ ଜନତା ପାର୍ଟିର ଏତେ ଦରଦ ଅଛି କୃଷକମାନଙ୍କ ପାଇଁ, ତାହେଲେ ଏମଏସପି କୁ ଲିଗାଲ ଗ୍ୟାରେଣ୍ଟି କଣ ପାଇଁ କରୁନାହାନ୍ତି?
ଆପଣଙ୍କ ଦଳ ଦାବି କରିବ MSP ପାଇଁ?
ମୁଁ ପୁରା କହୁଛି, ଆପଣ ଯଦି ଏମଏସପି କୁ ଲିଗାଲ ଗ୍ୟାରେଣ୍ଟି ହିସାବରେ କରନ୍ତେ କିମ୍ବା ବାରମ୍ବାର
ଆପଣ ତ ପାର୍ଲାମେଣ୍ଟରେ ଏକଥା କହିନଥିଲେ ଲେନିନ ବାବୁ?
ବାରମ୍ବାର କହିଛୁ, ଆମେ କହିଛୁ ଯେ ଏମଏସପି ଆମେ ବାରମ୍ବାର କହିଛୁ।
ଏମଏସପି କୁ ଲିଗାଲାଇଜ କରି ଦିଆଯାଉ, ପାର୍ଲାମେଣ୍ଟରେ କହିଛନ୍ତି।
ଆମେ କହିଛୁ ଯେ ଯୋଉଟା ସ୍ୱାମୀନାଥନ କମିଟି କହିଛନ୍ତି, ଥରେ ନୁହେଁ, ଦୁଇ ଦୁଇ ଥର ରିଜଲ୍ୟୁସନ ପାସ୍ ହେଇଛି।
ସ୍ୱାମୀନାଥନ କମିଟି କଣ କହିଛନ୍ତି? ଲିଗାଲାଇଜ କରିଦିଆଯାଉ ଏମଏସପି କୁ?
ସେ କହିଛନ୍ତି ଲିଗାଲାଇଜ କରିବା ପାଇଁ କିମ୍ବା 1.5 times over the cost of production। ଆଜି ଡେଟ୍ରେ ବି କେନ୍ଦ୍ର 500 ଟଙ୍କା ତାଙ୍କ ହିସାବରେ 500 ଟଙ୍କା କମେଇକିରି ଦଉଛନ୍ତି। ମୋର କହିବା କଥା, ଯଦି ଆପଣଙ୍କର କୃଷକ ଆଉ କୃଷି ପ୍ରତି ଏତେ ଦରଦ ଅଛି, ତାହେଲେ ତାକୁ ଲିଗାଲାଇଜ କରନ୍ତୁ। ଆଉ ଆପଣ ଯୋଉ କହିଲେ ବର୍ତ୍ତମାନ ଯେ ଯୋଉ ସୂକ୍ଷ୍ମ ସାମଞ୍ଜସ୍ୟ, ଏଠି ସୂକ୍ଷ୍ମ ସାମଞ୍ଜସ୍ୟ ଆସିଲା କୋଉଠି? ଦିଲ୍ଲୀରେ କୃଷକମାନେ ଆନ୍ଦୋଳନ କରୁଛନ୍ତି, ସେଠି କୋଉ ବିଜେପି ନୁହେଁ, ବିଜେଡି ନୁହେଁ, କମ୍ୟୁନିଷ୍ଟ ନୁହେଁ, କଂଗ୍ରେସ ନୁହେଁ, ସେଠି କୃଷକମାନେ କରୁଛନ୍ତି। ଯୋଉଥିପାଇଁ କାଲି 72ତମ ରିପବ୍ଲିକ ଡେ ଅଛି, ଗଣତନ୍ତ୍ର ଦିବସ ଅଛି, ଯୋଉଠି ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ କିଛି କହିଲେ ନାହିଁ ଏବଂ ଦିଲ୍ଲୀ ପୋଲିସ ମାଧ୍ୟମରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ଚାହିଁଥିଲା ତାକୁ ଅଟକେଇବା ପାଇଁ, ସେଟା ମଧ୍ୟ ସମ୍ଭବ ହେଲା ନାହିଁ। ଆଉ କାଲି ସକାଳେ କୃଷକମାନେ ମଧ୍ୟ ରାଲି କରିବେ ସେଠି। ଏଠି କଣ? ଏଠି ଭାରତୀୟ ଜନତା ପାର୍ଟି କିଛି ଦଲାଲଙ୍କ ପାଇଁ ରାଲି କରୁଛି। ଏ ଜାଗାରେ ମତେ ଆପଣ କୁହନ୍ତୁ,
ତ ଯୋଉମାନେ ଓଡ଼ିଶାରେ ଧାନ ବିକ୍ରି କରିପାରୁନାହାନ୍ତି, ସେମାନେ କଣ ଦଲାଲ?
ସେଇଟା ତ ଆମେ ସେଇଟା ପଚାରୁଛୁ ଭାରତୀୟ ଜନତା ପାର୍ଟି ପାଖକୁ। ଯେଉଁ ତାଙ୍କର ମାନ୍ୟବର ବିଧାୟକ ମୋହନ ମାଝୀଙ୍କର ଷ୍ଟେଟମେଣ୍ଟ ଆସିଲା ଯେ ଯୋଉମାନେ ଯାଇଛନ୍ତି ଦିଲ୍ଲୀ, କାଜୁ ଖାଉଛନ୍ତି, ଦଲାଲି କରୁଛନ୍ତି, ଆପଣ ସେ ପ୍ରଶ୍ନ ଆଗ ତାଙ୍କୁ ପଚାରନ୍ତୁ। ଆମେ ଯେତେବେଳେ ଦଲାଲ କହୁଛୁ, ଆମେ କହିବାର କାରଣ କଣ ମନୋରଞ୍ଜନ ବାବୁ? 2 ବର୍ଷର ହିସାବ ମୁଁ ଦଉଛି। 2018-19ରେ 65.5 ଲକ୍ଷ ମେଟ୍ରିକ ଟନ୍ ଆମର ପ୍ରୋକ୍ୟୁର କରାଗଲା, ଦିଆଗଲା ଏମଏସପି ଆକାରରେ 11,400 କୋଟି। 19-20ରେ 70.56 ଲାଖ ମେଟ୍ରିକ ଟନ୍ ପ୍ରୋକ୍ୟୁର କରାଗଲା, ଦିଆଗଲା 12,800 କୋଟି। ଏଥରକ 82 ଲକ୍ଷ ମେଟ୍ରିକ ଟନ୍ ପ୍ରୋକ୍ୟୁର କରିବାର ଅଛି, 36 ଲକ୍ଷ ମେଟ୍ରିକ ଟନ୍ ଅଲରେଡି ପ୍ରୋକ୍ୟୁର୍ଡ। ଏଠି କଣ ହେଇଛି? ଯେହେତୁ ଭାରତୀୟ ଜନତା ପାର୍ଟି ଦୋହରା ମାପଦଣ୍ଡ ମାପୁଛନ୍ତି ସେମାନେ।
ବାବୁ, ମତେ ଟିକେ କ୍ଲାରିଫାଏ କରନ୍ତୁ।
ହଁ, ଯାହା ପଚାରିବେ।
ଆଜିର ଦିନରେ ଯୋଉ ଯୋଉ ଦୃଶ୍ୟ ଆମେ ଦେଖୁଛୁ, ଯୋଉ ଯୋଉ ଭିଡିଓ ଆମେ ପାଉଛୁ ଯେ ଧାନ ଗଦା ହେଇଛି ମଣ୍ଡିରେ, ଚାଷୀ ବିକ୍ରି କରିପାରୁନି, ଲୋକ ରାତି ନିଦ୍ରା ହେଉଛନ୍ତି, ଆପଣ କଣ ତାଙ୍କୁ କହିବେ ଯେ ସେମାନେ ଦଲାଲ ମାନେ?
ଜମା ମୁଁ କହିବିନି। ମୋର କହିବା କଥା, ଯୋଉଠି ଏମାନେ ବସିକିରି ଚାଷୀ ନାଁରେ କହୁଥିଲେ, ଗୋଟିଏ ରାତି ବସି ପାରିଲେ ନାହିଁ। କାହିଁ ଗୋଟେ ରାତି ବସି ପାରିଲେ ନାହିଁ? ଯିଏ କୃଷକ, ସିଏ ଦିଲ୍ଲୀରେ ଯିଏ ଅଛନ୍ତି, 2 ମାସ ହେଲାଣି, 100 ଲୋକ ମଲା ପରେ ବି ବସିଛନ୍ତି। ଏଠି ଗୋଟେ ରାତି ବସି ପାରିଲେ ନାହିଁ, ତାର କାରଣ ସେମାନେ କୃଷକ ନଥିଲେ।
ଆଜିର ଦିନରେ ଆମେ ଯୋଉ ଦୃଶ୍ୟ ଦେଖୁଛୁ ବିଭିନ୍ନ ମଣ୍ଡିରେ, ସେମାନେ ଚାଷୀ ନା ଦଲାଲ?
ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେହେତୁ ବମ୍ପର ପ୍ରଡକ୍ସନ ହେଇଛି ପ୍ରତ୍ୟେକ ଜାଗାରେ, ଆପଣଙ୍କର ଯୋଉଠି ଆପଣଙ୍କର ସମ୍ବଲପୁର ପରି ଜାଗାରେ 36% ବେଶୀ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରୋକ୍ୟୁର ହେଇସାରିଲାଣି, ଆହୁରି ବେଶୀ ଚାଷୀ ଆଶା କରୁଛନ୍ତି। ସେଠି ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟିଏ ଦାନା ଧାନ ରହିବ ନାହିଁ, ଆମେ ଟୋଟାଲ ପ୍ରୋକ୍ୟୁର କରିବୁ।
ତ ଆପଣ ଯଦି ପ୍ରୋକ୍ୟୁର କରିବେ, ଯଦି କିଣିବେ, ଲାଲିନ ବାବୁ, ଯଦି କିଣିବେ, ତାହେଲେ ଧାନ ରଖିକିରି କାହିଁକି ଚାଷୀ ଅପେକ୍ଷା କରିଛି?
କିନ୍ତୁ ଟିକେ allow କରନ୍ତୁ, ଟିକେ allow କରନ୍ତୁ। ସେମିତି କଣ ହଠାତ୍ କିନି ଜିନିଷଟି ହେଇଯାଏ କି? ଯୋଉ ଜାଗାରେ ପ୍ରୋକ୍ୟୁରମେଣ୍ଟ ହୁଏ, ଗୋଟେ କୋଟା ଦିଆ ହେଇଥାଏ। ସେ କୋଟା ଫୁଲଫିଲ ହେଲା ପରେ ତା ଏବେ ଯୋଉ ପରିସ୍ଥିତି, ଅଲରେଡି ଦିଆ ହେଇସାରିଲାଣି 6500 କୋଟି। ସେ ଯୋଉ ପଇସା ଏପର୍ଯ୍ୟନ୍ତ ଆମେ ପାଇନାହୁଁ, ଯୋଉ ପଇସା ଆମକୁ ଆବଶ୍ୟକ ଏଇ ଯୋଉ କୋଭିଡ ପରି ପରିସ୍ଥିତିରେ। ଆଉ ମନୋରଞ୍ଜନ ବାବୁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି। ଆପଣଙ୍କର ଡିବେଟ୍ ଶୁଣୁଥିଲି, ୟା ପୂର୍ବ ଡିବେଟ୍, ଆପଣ ଧନୀ ଗରିବ ଭିତରେ ଆପଣ କଣ ପାଇଁ ତାରତମ୍ୟ ବଢୁଥିଲା, ତା ଉପରେ ଗୋଟେ ସୁନ୍ଦର ଚର୍ଚ୍ଚା କରୁଥିଲେ। କିନ୍ତୁ ଗୋଟିଏ ଚର୍ଚ୍ଚା ମୋ ମନକୁ ଆସୁଥିଲା ଯେତେବେଳେ ଆପଣଙ୍କର କୋଭିଡ ସମୟ ତିନିଟି ଅର୍ଡିନାନ୍ସ ଅଣାଯାଉଛି, ତିନିଟି ଅର୍ଡିନାନ୍ସ କାହା ପାଇଁ ନା କିଛି କର୍ପୋରେଟ ହାଉସ ପାଇଁ ଆସୁଛି। କାହା ବିରୁଦ୍ଧରେ ନା ଦେଶର କୃଷକମାନଙ୍କ ବିରୁଦ୍ଧରେ। ତିନିଟି ଆଇନ ଆପଣ ଆଣିଲେ, ଯୋଉ ଆଇନ ଉପରେ ଚର୍ଚ୍ଚା ନାହିଁ, ଯାହା ଉପରେ ସୁପ୍ରିମକୋର୍ଟ ଭର୍ତ୍ସନା କରୁଛନ୍ତି, ଯୋଉ ଆଇନ ଉପରେ କୌଣସି ଡିସ୍କସନ ନାହିଁ। ଏଣ୍ଡ ଓଭର ଆଣ୍ଡ ଏବଭ, କୃଷି ହେଉଛି ଗୋଟେ ଷ୍ଟେଟ୍ ସବଜେକ୍ଟ। ଆପଣ କୌଣସି ଷ୍ଟେଟ୍ ସାଙ୍ଗରେ କନସଲଟେସନ କରିନାହାନ୍ତି। ଆପଣ ପରେ ହିସାବ ଦଉଛନ୍ତି, ୟା ସାଙ୍ଗରେ କଥା ହେଇଛୁ, ତା ସାଙ୍ଗରେ କଥା ହେଇଛୁ। ଆଉ ଆପଣ ଯାହା କହୁଛନ୍ତି, କୌଣସି ସୂକ୍ଷ୍ମ ସାମଞ୍ଜସ୍ୟ ନାହିଁ।
କୌଣସି ସାମଞ୍ଜସ୍ୟ ନାହିଁ।
ଦିଲ୍ଲୀରେ କୃଷକ ମାନେ ଲଢୁଛନ୍ତି, ଓଡ଼ିଶାରେ ଏଠି ଯୋଉ ହଉଛି, ଯୋଉଟା ସମ୍ବଲପୁରରେ କଲେ ସେମାନେ, ସେଟା ଭାରତୀୟ ଜନତା ପାର୍ଟିର କର୍ମୀ ସେମାନେ।
ଏଠି ବିଜେପି ଲଢୁଛି।
ଯୋଉ ଦଲାଲ ମାନେ ଆଗରୁ ଯୋଉମାନେ ପଇସା ପାଉଥିଲେ, ଯେହେତୁ ଡିବିଟିରେ ଯାଉନଥିଲା, ଏବେ ଯେହେତୁ ଡିବିଟିରେ ଯାଉଛି, ସିଏ ଆଉ ପଇସା ଖାଇ ପାରୁନାହାନ୍ତି, ସେମାନେ ବିଜେପିକୁ ଧରିଛନ୍ତି।
କାଳନ୍ଦୀ ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଅନେକ ଦଲାଲ ଆ ଭିତରେ ପଶି ଯାଇଛନ୍ତି, ଯେଉଁମାନେ ନିଜକୁ ଚାଷୀ ବୋଲି କହୁଛନ୍ତି। ବିଜୁ ଜନତା ଦଳ ସେମାନଙ୍କୁ ବିରୋଧ କରୁଛି ଆଉ କହୁଛି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଧାନ ନିଶ୍ଚିନ୍ତ କିଣା ହେବ। ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ଧାନ କିଣା ହେବ। କାଳନ୍ଦୀ ବାବୁ, ତାପରେ ଆପଣ କାହିଁ ଆନ୍ଦୋଳନ କରୁଛନ୍ତି?
ଆପଣ ମଣ୍ଡିକୁ ଯାଆନ୍ତୁ, ଯୋଉମାନଙ୍କୁ ବିଜୁ ଜନତା ଦଳ ସରକାର ଆପଣଙ୍କର ଦେଇଛି, ଟୋକନ ଦେଇଛି, ସେମାନେ କଣ ଦଲାଲ? ଯୋଉମାନଙ୍କର ଟୋକନ ଲାପ୍ସ ହେଇଗଲା ବୋଲି ମଣ୍ଡିରେ ସପ୍ଲାଇ ଅଧିକାର ତ ନାହାନ୍ତି, ମିଲ୍ ମାଲିକ କହୁଛି, ସେମାନେ କଣ ଦଲାଲ? ତାହେଲେ ଯଦି ଦଲାଲ ସେମାନେ, ତାଙ୍କୁ ଟୋକନ କେମିତି ଦିଆଗଲା? ଯଦି ଯୋଉମାନେ ଟୋକନ ପାଇଛନ୍ତି, ଯୋଉମାନଙ୍କ ଧାନ ମଣ୍ଡିରେ ପଡିଛି, ସେମାନେ ଟୋକନ ଧାରୀ। ଯଦି
ତ ସେମାନେ କେମିତି ଦଲାଲ ହେଲେ ଲେନିନ ବାବୁ?
ମୁଁ ପରା ସେଇଆ ଆପଣଙ୍କୁ କହୁଛି, ଯୋଉଟା ଆମର କଥା ହଉଛି, ଯୋଉ ସମ୍ବଲପୁରରେ ଯୋଉ କରିଲେ ସେମାନେ ଅଭିଯାନ, ଗୋଟେ ରାତି ନ ପାହୁଣୁ ଯାଇକରି ପ୍ରେସକୁ ବାଇଟ୍ ଦେଇକରି ପଳେଇଲେ।
ଯୋଉମାନଙ୍କ ହାତରେ ଟୋକନ ଅଛି ଧାନ ବିକ୍ରି ନା ନା, ଏଇ ପ୍ରଶ୍ନ ଟିକେ ଉତ୍ତର ରଖୁନାହାନ୍ତି।
ମୁଁ ଆପଣଙ୍କୁ ଉତ୍ତର ଦଉଛି ପରା।
ଟୋକନ ଥିବା ସତ୍ତ୍ୱେ ଯୋଉମାନେ ଧାନ ବିକ୍ରି କରିପାରୁନାହାନ୍ତି, ସେମାନେ କେମିତି ଦଲାଲ ହେଲେ?
ସେଇଟା ତ କେହି କହିନାହାନ୍ତି ଯେ ଟୋକନ ଧରିକିରି ଯିଏ ଯାଉଛି ସେ ଦଲାଲ।
ଅନେକ ଲୋକ ଅଛନ୍ତି ଯୋଉମାନେ
କିନ୍ତୁ ଭାରତୀୟ ଜନତା ପାର୍ଟି ଯୋଉ ଧାରଣା ଦେଇଥିଲା ସମ୍ବଲପୁରରେ, ଦଲାଲ ମାନଙ୍କୁ ନେଇକରି ଧାରଣା ଦେଇଥିଲା। ତାର କାରଣ ଯେହେତୁ ଡିବିଟିରେ ପଇସା ଯାଉଛି, ସେ ଦଲାଲ ସେ ପଇସା ଖାଇ ପାରୁନାହାନ୍ତି, ସିଏ ଧରିଛନ୍ତି ଭାରତୀୟ ଜନତା ପାର୍ଟିକୁ। ଯୋଉ କଥା ସିଏ କହୁଛନ୍ତି ବର୍ତ୍ତମାନ ଯଦି
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ, ପ୍ରଥମେ ସ୍ପଷ୍ଟ କରନ୍ତୁ।
ଟିକେ କାଳନ୍ଦୀ ବାବୁ, ମୋ ପାଖରେ ସମୟ ନାହିଁ। କାଳନ୍ଦୀ ବାବୁ, ହଁ।
ସ୍ପଷ୍ଟ କରନ୍ତୁ, ଟୋକନ ଧାରୀ ମାନେ ଚାଷୀ ନା ଦଲାଲ?
ସିଏ ସ୍ପଷ୍ଟ କରନ୍ତୁ, ଦିଲ୍ଲୀରେ ଯିଏ ଟ୍ରାକ୍ଟର ରାଲି କରୁଛନ୍ତି ସେ ଦଲାଲ ନା ଟେରରିଷ୍ଟ? କାଳନ୍ଦୀ ଭାଇ, ଯଦି ଦମ ଅଛି କୁହନ୍ତୁ, ଯିଏ ଦିଲ୍ଲୀରେ କାଲି ଟ୍ରାକ୍ଟର ରାଲି କରୁଛନ୍ତି ସିଏ ଦଲାଲ ନା ଟେରରିଷ୍ଟ? ସିଏ ଦଲାଲ ନା ଟେରରିଷ୍ଟ? ଆପଣମାନେ ଏନଆଇଏ ଲଗେଇବେ, ଆପଣମାନେ ଗୁଇନ୍ଦା ଲଗେଇକିରି ତାଙ୍କୁ ହଇରାଣ କରିବେ, ଓଡ଼ିଶାରେ ବସି ନାଟକ କରିବେ। ଆପଣଙ୍କର ନାଟକକୁ ଲୋକ ବିଶ୍ୱାସ କରିବେ?
ସେମାନେ କଣ ଦଲାଲ? ଆପଣ ସ୍ପଷ୍ଟ କରନ୍ତୁ।
ଓକେ, ଆପଣ ଟିକେ କହିଦିଅନ୍ତୁ ଲେନିନ ବାବୁ, ଯୋଉମାନଙ୍କ ପାଖରେ ଟୋକନ ଅଛି ସେମାନେ ଦଲାଲ ନା ଚାଷୀ?
ସିଏ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କହିଲେଣି କି ଯେ ଯୋଉ ଦିଲ୍ଲୀରେ ଟ୍ରାକ୍ଟର ରାଲି କରୁଛନ୍ତି ସେ ଟେରରିଷ୍ଟ ଆଉ ଦଲାଲ, ଯୋଉ ତାଙ୍କରି ବିଧାୟକ କହିଛନ୍ତି, ସେଇଟା ସତ ନା ମିଛ, ସେ କଣ ସେଇଟା ଆଗ କୁହନ୍ତୁ।
ଧାନ ବିକ୍ରି କରିପାରୁନାହାନ୍ତି। କାଳନ୍ଦୀ ବାବୁ।
ଏଠି ତ ମୁଁ କହୁଛି, ଯୋଉ ଦଲାଲ ମାନେ ଯୋଉ ଆଡଭାଣ୍ଟେଜ ନଉଥିଲେ, ସେଇମାନେ ହିଁ ଧରିଛନ୍ତି ବିଜେପି କୁ। ଟୋକନ କଥା ଭିଡୁଛନ୍ତି କାହିଁକି? ମୁଁ ତ ତାଙ୍କୁ କହୁଛି, ତାଙ୍କ ଆଗରେ କହୁଛି।
କାଳନ୍ଦୀ ବାବୁ,
ଟୋକନ ପାଇଥିବା, ଟୋକନ ଲସ୍ ହେଇଥିବା
ଚୁପ୍ ହେଇକି କାହିଁ ରହୁଛନ୍ତି? ଯିଏ ଟ୍ରାକ୍ଟର ଚଲାଉଛନ୍ତି ସେ ଦଲାଲ ନା ଟେରରିଷ୍ଟ ନା କଣ କୁହନ୍ତୁ। ଇଏ ଦୋହରା ମାପଦଣ୍ଡ ଆପଣଙ୍କର। ଗୋଟେ ପଟେ ମଣ୍ଡି ଉଚ୍ଛେଦ କରିବେ, ଗୋଟେ ପଟେ ଏମଏସପି ଉଚ୍ଛେଦ କରିବେ, ଏଠି ବସିକି ଏମଏସପି ପାଇଁ କାନ୍ଦିବେ, ଏଠି ବସିକି ମଣ୍ଡି ପାଇଁ କାନ୍ଦିବେ। ଗୋଟେ ରାତି ରହିପାରିଲେ ନାହିଁ, ଗୋଟେ ରାତି ଥାନାରେ ରହି ମୁହଁରେ କଳା ବୋଳି ପଳେଇଲେ ଜାଗା ଛାଡିକିରି। ଆଜି କହୁଛନ୍ତି ଷ୍ଟ୍ରାଇକର କଥା, ଆଜି କହୁଛନ୍ତି କୃଷକର କଥା।
କିଏ?
ହଁ, କାଳନ୍ଦୀ ବାବୁ।
ବସ୍ତା ପହଞ୍ଚୁନାହିଁ କାହିଁକି? ସୁତୁଲି ଖାଇଲା କିଏ? ବସ୍ତା ଖାଇଲା କିଏ? କୁହନ୍ତୁ, ଉତ୍ତର ଦିଅନ୍ତୁ। 5 କିଲୋ 10 କିଲୋ ଧାନ କାହା ନିର୍ଦ୍ଦେଶରେ କଟା ହଉଛି? ଉତ୍ତର ଦିଅନ୍ତୁ। ଯୋଉ ପ୍ରଶ୍ନ ପଚାରୁଛି, ଗାଈର ଗାଡି କଥା ପଚାରିଲେ ଆପଣ ପରିବାର ଯୋଉ ଗପ ଶୁଣାଉଛନ୍ତି, ଆପଣ ଗପ ଆମେ ଶୁଣିଛୁ ବହୁତ। ଆପଣ ତିନିଟା କ୍ୱେଶ୍ଚିନ୍ ଉତ୍ତର ଦିଅନ୍ତୁ, କୁହନ୍ତୁ ଆପଣଙ୍କୁ।
ତାଙ୍କୁ ପଚାରନ୍ତୁ, ଦିଲ୍ଲୀରେ ସେମାନେ କୃଷକ ନା ଟେରରିଷ୍ଟ?
କିନ୍ତୁ
କାଳନ୍ଦୀ ବାବୁ, ଦିଲ୍ଲୀରେ କୃଷକ ନା ଟେରରିଷ୍ଟ?
କୁହନ୍ତୁ।
ଦିଲ୍ଲୀରେ କୃଷକ ନା ଟେରରିଷ୍ଟ କୁହନ୍ତୁ, ଯଦି ଦମ ଅଛି କୁହନ୍ତୁ। ଆପଣ ଦିଲ୍ଲୀରେ କୃଷକ ନା ଟେରରିଷ୍ଟ? ଆପଣ କୃଷକ ମାନଙ୍କୁ ବିକିକିରି ଆଦାନୀ ଅମ୍ବାନୀକୁ ବଞ୍ଚେଇବେ, ଆପଣଙ୍କର ହଉଛି ସେଇ ଲଜିକ। ଗପିବେ କାହାକୁ? ଆଉ ସୁତୁଲି କଥା କହୁଛନ୍ତି, 10,000 କୋଟି ଟଙ୍କା ବାକି ପଡିଛି। ଆପଣଙ୍କର ପଦେ କହିବାର ଦମ ନାହିଁ, କହିବାର ଜୁ ନାହିଁ ଆପଣଙ୍କର ଲୋକଙ୍କର। ବଡ ବଡ କଥା କହିବେ ଆପଣ ମାନେ। ଆଉ ଏଠି ଗୋଟେ ରାତି ଷ୍ଟ୍ରାଇକ୍ ବସି ପାରିଲେ ନାହିଁ, ଗୋଟିଏ ରାତି। ଲଜ୍ଜା ଲାଗିବା କଥା। କୃଷକ ବୋଲି କହୁଛନ୍ତି, ଗୋଟିଏ ରାତି ବସି ପାରିଲେ ନାହିଁ। କାହିଁକି ନା ୟାଙ୍କ ପାଖରେ କୃଷକ ନଥିଲେ, ୟାଙ୍କ ପାଖରେ କିଛି ଦଲାଲ ଥିଲେ।
ଓକେ,
5 କିଲୋ, 10 କିଲୋ କଟନୀ।
କିଛି ଦଲାଲ ଥିଲେ ସେଟା ଆପଣ ନେଇଯାଉଥିବେ ଘରକୁ।
ଲେନିନ ବାବୁ, କାଳନ୍ଦୀ ବାବୁ, କାଇଣ୍ଡଲି।
ଯିଏ
ହଁ, କାଳନ୍ଦୀ ବାବୁ, ଆପଣ ବି ଗୋଟେ ଭଲ ପ୍ରଶ୍ନ ଉଠେଇଥିଲେ, ଲେନିନ ବାବୁ କିଛି ପ୍ରଶ୍ନ ଉଠିଥିଲେ, କିନ୍ତୁ ହୋ ହଲ୍ଲା ଭିତରେ ଏ ପ୍ରଶ୍ନର ଉତ୍ତର କିଛି ମିଳିଲାନି।
ସେ ତ ଆମେ କହୁଛୁ।
ଲେନିନ ବାବୁ ଗୋଟେ କଥା ପଚାରୁଥିଲେ ଯେ ଯେଉଁମାନେ ଦିଲ୍ଲୀରେ ରାଲି କରୁଛନ୍ତି ସେମାନେ ଆତଙ୍କବାଦୀ ନା ଚାଷୀ? ଆଉ କାଳନ୍ଦୀ ବାବୁ ବି ଗୋଟେ ଭଲ ଭ୍ୟାଲିଡ ପ୍ରଶ୍ନ ପଚାରିଥିଲେ, ଯେଉଁମାନଙ୍କ ପାଖରେ ଟୋକନ ଅଛି ଧାନ, କିନ୍ତୁ ସେମାନେ ବିକ୍ରି କରିପାରୁନାହାନ୍ତି, ସେମାନେ ଚାଷୀ ନା ଦଲାଲ?
ଆମେ ତ କହୁଛୁ, ମୁଁ ତ ଉତ୍ତର ଦଉଛି।
ଆଉ ସେମାନେ କାହିଁକି ଯଦି ଟୋକନ ଥିବା ସତ୍ତ୍ୱେ କାହିଁକି ଧାନ ବିକ୍ରି କରିପାରୁନାହାନ୍ତି?
ଯେହେତୁ ଏକ୍ସଟ୍ରା 36% ଯୋଉଠି ପ୍ରୋକ୍ୟୁର ହେଇସାରିଲାଣି, ସେ ଟିକେ ଅପେକ୍ଷା କରିବେ। କିନ୍ତୁ ଯୋଉ ଦଲାଲ ବିଜେପି ଗୋଟେ ମିନିଟ, ଯୋଉ ଦଲାଲ ବିଜେପି କୁ
ଅପେକ୍ଷା କରିବେ।
ଆପଣଙ୍କର ସପ୍ଲାଇ ବିଭାଗ ଅଛି
ଧରିଛନ୍ତି, ସେମାନେ ବିଜେପି କୁ ଅଥୟ କରିଦଉଛନ୍ତି, ଯେହେତୁ ୟାଙ୍କର ତା ଭିତରେ ଅଛି ଇଣ୍ଟରେଷ୍ଟ। ଯେମିତି ଦିଲ୍ଲୀରେ ଚାଷୀଙ୍କୁ ଠକୁଛନ୍ତି, ଏଠି ବି ଚାଷୀଙ୍କୁ ଠକୁଛନ୍ତି।
ଧାନ ମିଲର ସପ୍ଲାଇ ବିଭାଗ କରନ୍ତୁ।
ସେଇଥିପାଇଁ ଗୋଟେ ରାତି ବସି ପାରିଲେ ନାହିଁ, ଗୋଟିଏ ରାତି ବସି ପାରିଲେ ନାହିଁ।
ମଣ୍ଡିରେ କିଏ
ଜମା କିଏ ନୁହେଁ, ଉତ୍ତର ଦିଅନ୍ତୁ।
ଡିବେଟକୁ ସାରିବାକୁ ଚାହିଁବେ।
ଦିଲ୍ଲୀରେ ଯିଏ ବସିଛନ୍ତି ସେ କୃଷକ ନା ଦଲାଲ ନା ଟେରରିଷ୍ଟ? ଆପଣଙ୍କର ବିଧାୟକ କହିବେ, ଆପଣଙ୍କର ସଭାପତି ସମୀର ମହାନ୍ତି କହୁଛନ୍ତି ତାଙ୍କୁ ଦଲାଲ। ସେ କୋଉ ଟାଇପର ଦଲାଲ ହେଲେ?
ଓକେ, ମୁଁ ଶେଷ କରିବା ପାଇଁ ଚାହିଁବି, ତ ନିଶ୍ଚିତ ଭାବରେ ଲମ୍ବା ସମୟ ଦରକାର ଏଥିପାଇଁ। କାଳନ୍ଦୀ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲେନିନ ବାବୁ, ଆପଣଙ୍କୁ ବି ଧନ୍ୟବାଦ।
କିନ୍ତୁ ବଡ କଥା ହଉଛି ମନୋରଞ୍ଜନ ବାବୁ,
ଯେ ମୁଁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ପାଇଁ ଚାହିଁବି।
ଖାଲି ଗୋଟେ ମିନିଟ।
ଲେନିନ ବାବୁ,
ଯଦି ଚାହୁଁଛନ୍ତି ଯେ ଏମଏସପି ର କଥା, ତାକୁ ଲିଗାଲ କରନ୍ତୁ ନା, ଯିଏ ଦବାବାଲାର ଅସୁବିଧା ହବ ନା ନବାବାଲାର ଅସୁବିଧା ହବ। ନହେଲେ ବିଜେପି ପରି ଦୋମୁହାଁ ପାର୍ଟି, ଆପଣ ମନେ ରଖିଥାନ୍ତୁ, ସେଠି ମଣ୍ଡି ଉଚ୍ଛେଦ ପାଇଁ କହିବେ, ଏଠି ମଣ୍ଡି ଅଣ୍ଡାଳିବେ। ସେଠି ଏମଏସପି ଉଚ୍ଛେଦ କରିବେ, ଏଠି ଏମଏସପି ଖୋଜିବେ। ଆପଣ ଲିଗାଲ କରିଦିଅନ୍ତୁ, କାହାର ଅସୁବିଧା ନାହିଁ।
ଓକେ।